ବ୍ରହ୍ମପୁର ମହାନଗର ନିଗମର ୱାର୍ଡ ନମ୍ବର 35 ସ୍ଥିତ ସିଦ୍ଧାର୍ଥନଗରଠାରେ ବ୍ରହ୍ମପୁର ମହାନଗର ନିଗମ ଦ୍ୱାରା ନିର୍ମାଣ ହୋଇଥିବା ପାଠାଗାର ଶୁଭ ଉଦ୍ଘାଟନ କଲେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ମେୟର ସଂଘମିତ୍ରା ଦଳେଇ, କମିଶନର ଏ ସଜିଆ ରେଡ୍ଡି, ଡେପୁଟି ମେୟର ଇ ବିବେକ ରେଡ୍ଡି, କର୍ପୋରେଟର ସମୀର ମିଶ୍ର ଏହି ଅବସରରେ ଉପସ୍ଥିତ ଥିଲେ। ବ୍ରହ୍ମପୁର ଖଲିକୋଟ କଲେଜର ଅବସରପ୍ରାପ୍ତ ଭିସି ମନ୍ମଥ ପାଢ଼ୀ, ବିଧାୟକଙ୍କ ପ୍ରତିନିଧି ପ୍ରଦୀପ ନାୟକ, ଶିବପ୍ରସାଦ ଦାସ, କମାପଲ୍ଲୀ ମଣ୍ଡଳର ଆଶିଷ ଦାସ, ୱାର୍ଡ ବାସିନ୍ଦା, ଜନସାଧାରଣ, ୱାର୍ଡର ବରିଷ୍ଠ ନାଗରିକ, ଯୁବ, ଛାତ୍ର, ମହିଳା। ଏହି ଅବସରରେ ବିଧାୟକ କେ ଅନିଲ କୁମାର ପ୍ରକାଶ କରିଥିଲେ ଯେ ବ୍ରହ୍ମପୁରର ପ୍ରତ୍ୟେକ ୱାର୍ଡରେ ଆଗକୁ ଏହିପରି ପାଠାଗାର ସ୍ଥାପନ କରିବା ଓ ୱାର୍ଡ ବାସିନ୍ଦାଙ୍କ ସାମୂହିକ ବିକାଶ କରିବା ଓଡ଼ିଶାର ମୋହନ ସରକାରଙ୍କ ଲକ୍ଷ୍ୟ ଅଛି।
ଆଜି ସିଦ୍ଧାର୍ଥନଗରରେ ସିନିୟର ସିଟିଜେନ ପାଇଁ ଗୋଟେ ପାଠାଗାର ଉନ୍ମୋଚନ ହେଲା। ଏଥିରେ ମାନ୍ୟବର ବିଧାୟକ, ମାନନୀୟ ମେୟର ଏବଂ ମାନନୀୟ କମିଶନର ବି ଆସି ଯୋଗ ଦେଇଥିଲେ। ସର୍ବସାଧାରଣଙ୍କ ନିମନ୍ତେ ଏଠି ପାଠାଗାର ଗୋଟେ ପର୍ଟିକୁଲାର ଫର ସିନିୟର ସିଟିଜେନ ପାଇଁ ବୋଲି ତିଆରି ହେଇଥିଲା। ପାଖାପାଖି 2-3 ବର୍ଷ ହେଲା ମୋତେ ଲୋକମାନେ କହୁଥିଲେ। ତାପରେ ମୁଁ ଜାଗା ସିଲେକ୍ଟ କରାହେଲା। ଜାଗା ସିଲେକ୍ଟ ହେଲା ପରେ କିଛିଟା ଡିସ୍ପ୍ୟୁଟ୍ ଥିଲା, ତା ବି କ୍ଲିୟର କରାହେଇକି ଟେଣ୍ଡର କରାହେଇକି ଏବେ କମ୍ପ୍ଲିଟ୍ ହେଲା। ଏଇଥିରେ ଆଉ ସେମିତି କିଛି ସମସ୍ୟା ନାହିଁ। ସିଦ୍ଧାର୍ଥନଗର ପ୍ରାୟ କହିବାକୁ ଗଲେ ସବୁ ଜାଗା କାମ ସରି ଆସିଲାଣି। ସେମିତି କୌଣସି ଆଉ ଲୋକଙ୍କ ପାଇଁ ଅସୁବିଧାର କିଛି ନାହିଁ।
ସୁଖର କଥା, ଆଜି ବ୍ରହ୍ମପୁର ମହାନଗର ନିଗମ ତରଫରୁ ସିଦ୍ଧାର୍ଥନଗର ଅଞ୍ଚଳରେ ବରିଷ୍ଠ ନାଗରିକମାନଙ୍କ ପାଇଁ ଗୋଟିଏ ପାଠାଗାର ଆଜି ଉଦ୍ଘାଟନ ହେଇଛି। ଆଜିକାଲି ଦେଖିଲେ ଆମେ ସାମ୍ପ୍ରତିକ ସମାଜରେ ବରିଷ୍ଠ ନାଗରିକମାନେ ଅବହେଳିତ। ଅନେକ ପରିବାରରେ ସେମାନେ ଏକା ରହନ୍ତି ବା ସେମାନଙ୍କୁ ଅବହେଳା କରାଯାଏ। ଏଭଳି ପରିସ୍ଥିତିରେ ବରିଷ୍ଠ ନାଗରିକମାନଙ୍କ ସାମୂହିକ ସମାବେଶ ପାଇଁ ଏକ ମଞ୍ଚର ଆବଶ୍ୟକ ଥିଲା ଏବଂ ଏଭଳି ଏକ ଯେଉଁ ପ୍ରୟାସ କରାଯାଇଛି ମହାନିଗମ ତରଫରୁ, ବରିଷ୍ଠ ନାଗରିକମାନଙ୍କୁ ପାଠାଗାରର ସୁବିଧା ଦେଇ ସେମାନଙ୍କ ମନରେ ହସ ଫୁଟାଇବା ପାଇଁ ବା ସେମାନଙ୍କୁ ସକ୍ରିୟ ରଖିବା ପାଇଁ ଯେଉଁ ପ୍ରୟାସ କରାଯାଇଛି, ସେଥିପାଇଁ ଆମେ ସିଦ୍ଧାର୍ଥନଗର ବରିଷ୍ଠ ନାଗରିକମାନଙ୍କ ତରଫରୁ ମହାନଗର ନିଗମର ସମସ୍ତ କର୍ମକର୍ତ୍ତାମାନଙ୍କୁ ଆଉ ମାନ୍ୟବର ବିଧାୟକଙ୍କୁ ଏବଂ ମେୟରଙ୍କୁ ଧନ୍ୟବାଦ ଜଣାଉଛୁ।
ବ୍ରହ୍ମପୁର ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।